ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଡିଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ଅପାର କରୁଣାରୁ ଆପଣଙ୍କର ଆଜି ଦିନଟି ସର୍ବକୁଶଳରେ ବିତୁ, ଏ ପ୍ରାର୍ଥନା ସହିତ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଆପଣମାନଙ୍କ ପାଇଁ ଆଶିଷ ଭିକ୍ଷା କରି ଆଜିର ଦିନକୁ ଆଉ ଟିକେ ଶୁଭ କରିବା ପାଇଁ, ଆଉ ଟିକେ ଉଜ୍ଜଳ କରିବା ପାଇଁ, ଆପଣଙ୍କର କର୍ମ କୁଶଳତାକୁ ଆଉ ଟିକେ ପୁଣ୍ୟାଭିମୁଖୀ କରିବା ପାଇଁ ଆଜିର ଅନୁଚିନ୍ତାରେ ଆପଣମାନଙ୍କ ପାଇଁ ଭାଗବତର ସେ ଅପୂର୍ବ ନ୍ୟାୟ, ସାଧୁ ଯେ ମଳୟ ପବନ ନିମକୁ କରନ୍ତି ଚନ୍ଦନ। ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ଅତି ଚମତ୍କାର ଭାବରେ ଭାଗବତରେ ରଚନା କଲେ। ଯଦିଓ କୁହାଯାଏ ଏହା ବ୍ୟାସକୃତ ଭାଗବତର ଓଡ଼ିଆ ଅନୁବାଦ, କିନ୍ତୁ ଯଦି ବିଶ୍ଳେଷଣାତ୍ମକ ଢଙ୍ଗରେ ଏହାକୁ ଅନୁଶୀଳନ କରିବେ, ଏହାକୁ ଅନୁଧ୍ୟାନ କରିବେ, ଏକଥା ସ୍ୱୟଂ ପ୍ରତୀତ ହେବ ଯେ ଏହା କେବଳ ବ୍ୟାସକୃତ ସଂସ୍କୃତ ଭାଗବତର ଛାୟାରେ ଲିଖିତ, ଏହା ଅନୁବାଦ ନୁହେଁ। ସମଗ୍ର ଜୀବନକୁ ଈଶ୍ୱରାଭିମୁଖୀ କରିବା ପାଇଁ, ସମଗ୍ର ଜୀବନକୁ ପୁଣ୍ୟ ପଥରେ ପରିଚାଳିତ କରିବା ପାଇଁ, ସତ୍କର୍ମରେ ନିୟୋଜିତ କରିବା ପାଇଁ ଏବଂ ଜୀବନରେ କ୍ଷଣିକ ସୁଖ ନୁହଁ ବରଂ ପରମାନନ୍ଦକୁ ପ୍ରାପ୍ତ କରିବା ପାଇଁ ଅନେକ କଥା ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଆମମାନଙ୍କୁ ଦେଇଛନ୍ତି। ସେଇଥିପାଇଁ ସମଗ୍ର ଶାସ୍ତ୍ରକୁ ଶାସ୍ତ୍ର କହିଲା ବେଳେ ଭାଗବତକୁ ଆମେ ପରମ ଶାସ୍ତ୍ରର ମାନ୍ୟତା ଦେଇଛେ ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେବେ ଆଜି ସେଇ ଅପୂର୍ବ ଦିବ୍ୟ ଭାଗବତର ଆଉ ଏକ ଦିବ୍ୟ ବାଣୀ ଜୀବନକୁ ସତ୍କର୍ମରେ ସତ୍ପଥରେ ସଜାଡ଼ି ନେବା ପାଇଁ। ତେବେ ବାଣୀ କ'ଣ କହିଲେ ଭାଗବତ? କହିଲେ ସାଧୁ ଯେ ମଳୟ ପବନ ନିମକୁ କରନ୍ତି ଚନ୍ଦନ। ଅର୍ଥାତ୍ ଏ ଜୀବନରେ ଯଦି ଆମେ ସତସଙ୍ଗ କରିବା, ଯଦି ଆମେ ସାଧୁସଙ୍ଗ କରିବା, ଯଦି ଆମେ ସତ୍ ବ୍ୟକ୍ତି ସହିତ ଆମର ସମ୍ପର୍କ ଯୋଡ଼ିବା, ସେମାନଙ୍କର ସହିତ ଆମ ଜୀବନକୁ ଚଳେଇ ନେବା ବା ସେମାନଙ୍କ ପ୍ରଦର୍ଶିତ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରି ତାଙ୍କରି ପଥରେ କର୍ମମୟ ଜୀବନକୁ ପରିଚାଳିତ କରିବା, ତେବେ ଆମ କର୍ମ, ଆମ ଲକ୍ଷ୍ୟ ତାର ସଠିକ୍ ସ୍ଥଳରେ ପହଞ୍ଚି ପାରିବ। ୟା ପାଇଁ ଉଦାହରଣ ଦେଲେ ଆପଣ ଆଉ ଟିକେ ସରଳୀକୃତ ହେଇପାରିବ ଆଜିର କଥାକୁ। ଗୋଟେ ଗୋବର ଗାଡ଼ିଆ ଥିଲା ଏବଂ ସେ ଗୋବର ଗାଡ଼ିଆ କୂଳରେ ଏକ ବଡ଼ ଗଛ ମଧ୍ୟ ଥିଲା। ଗଛରେ ଏକ ଭଅଁର ରହୁଥିଲା ଏବଂ ଗୋବର ଗାଡ଼ିଆରେ କିଛି ଗୋବର ପୋକ ମଧ୍ୟ ରହୁଥିଲେ। ଯେତେବେଳେ ଗୋଟିଏ ଗୋବର ପୋକ ପ୍ରତିଦିନ ପଦାକୁ ବାହାରି ଆସେ, ସଞ୍ଜ ହେଲେ ପୁନଶ୍ଚ ଗୋବର ଗାଡ଼ିଆ ଭିତରକୁ ପଳେଇଯାଏ। ଯେତେବେଳେ ସଞ୍ଜବେଳେ ଗୋବର ଗାଡ଼ିଆ ଭିତରକୁ ଯାଏ, ସେ ଲକ୍ଷ୍ୟ କରେ ଯେ ଗଛରୁ ଯେଉଁ ଭଅଁରଟି ମଧ୍ୟ ସକାଳେ କେଉଁଆଡ଼େ ଉଡ଼ିଯାଉଛି ଆଉ ସନ୍ଧ୍ୟାବେଳକୁ ଫେରୁଛି। ଯେତେବେଳେ ସନ୍ଧ୍ୟାବେଳକୁ ଭଅଁରଟି ଫେରୁଛି, ସେତେବେଳେ ତା ଦେହରୁ ଏକ ସୁଗନ୍ଧ ନିର୍ଗତ ହେଉଛି। ବାରମ୍ବାର ଗୋବର ପୋକଟି ଭାବିଲା ଯେ ମୁଁ ବି ତ ଗୋବର ଗାଡ଼ିଆରେ ଦିନସାରା ରହୁଛି, ସିଏ ବି ତ ସେଇ ଗଛରେ ରହୁଛି, ସିଏ ବି ପୋକ, ମୁଁ ବି ପୋକ, ସିଏ ବି ଦେଖିବାକୁ କଳା, ମୁଁ ବି ଦେଖିବାକୁ କଳା, ଦୁଇ ଜଣଙ୍କର ଜୀବନ ଗଠନ ଶୈଳୀ ପ୍ରାୟତଃ ସମାନ। ତେବେ ମୋ ଦେହରୁ ଏତେ ଦୁର୍ଗନ୍ଧ ଆଉ ତା ଦେହରୁ ଏତେ ସୁଗନ୍ଧ ଆସୁଛି କାହିଁକି? ଅନେକ ଦିନ ଅପେକ୍ଷା କଲା ପରେ ଦିନେ ଗୋବର ପୋକଟି ସାହସ କରି ଭଅଁରକୁ ପଚାରିଲା, କହିଲା, ଭାଇ ଟିକେ ଶୁଣିବ? ଗୋବର ପୋକ ଭାବିଲା, ଏତେ ଦିନ କାଳ ରହିଲା ଭିତରେ ତ ମୋତେ କେହି କଣ କରି ଡାକି ନଥିଲେ, ଇଏ କିଏ ମୋତେ ଡାକିଲେ? ହଠାତ୍ ଏକଥା ଯଦି ଆପଣ ହିଁ ଭାବିବେ, ଆପଣଙ୍କ ଜୀବନରେ ବି ଠିକ୍ ଏମିତି ଘଟଣା ଘଟିଥିବ। ଯାହାର ଯେତେବେଳେ ଆପଣଙ୍କ ପାଖରେ କାମ ଥିବ, ସେ ଟିକେ ଆପଣଙ୍କୁ ସରଳ କରି ଟିକେ ମିଠା କରି ଡାକିବ। ଇଏ ଆମ ମାନସିକତା। ଯେଉଁଠି କାମ ଥାଏ ଆମେ ଟିକେ ସେଠି ନଇଁ ପଡ଼ୁ, ଟିକେ ସେଠି ମିଠାରେ ମିଠାରେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁ। ଠିକ୍ ସେମିତି ଗୋବର ପୋକଟେ ବି ଭଅଁର ପୋକକୁ ଡାକିଲା। ଭଅଁର ପୋକ ପଚାରିଲା, ଭାଇ, ଆପଣ ଡାକିଲେ କି? ନା, ହଁ, ମୁଁ ଡାକିଲି। କୁହ, କ'ଣ ଆବଶ୍ୟକତା ଅଛି? ଗୋବର ପୋକ କହିଲା, ଅନେକ ଦିନ ହେଲା ଭାବିଥିଲି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ବୋଲି। ନା, କୁହ କ'ଣ ପ୍ରଶ୍ନ, ପାରିଲେ ଉତ୍ତର ନିଶ୍ଚୟ ଦେବି। ପଚାରିଲା ଗୋବର ପୋକ, କହିଲା, ଭାଇ, ଆପଣ ବି ପୋକ, ମୁଁ ବି ପୋକ, ଆପଣ ଯେମିତି ମୁଁ ବି ସେମିତି, ଖାଲି ଆପଣ ଗଛରେ ରହୁଛନ୍ତି, ମୁଁ ଗୋବର ଗାଡ଼ିଆରେ ରହୁଛି। କିନ୍ତୁ ଏ ଗଛ ବି ତ କିଛି ଭଲ ଗଛ ନୁହେଁ ଯେ ଯେଉଁଠୁ ସୁଗନ୍ଧ ବାହାରିବ ନା। ଆପଣ ଯେତେବେଳେ ସବୁଦିନ ସନ୍ଧ୍ୟାରେ ଫେରୁଛନ୍ତି, ଆପଣଙ୍କ ଦେହରୁ ଏକ ଦିବ୍ୟ ସୁଗନ୍ଧ ବାହାରୁଛି, ଏ ସୁଗନ୍ଧ କେମିତି ପାଉଛନ୍ତି ଆପଣ? ହସିଦେଲା ଭଅଁର, କହିଲା, ଭାଇ, ଅପେକ୍ଷା କର, କାଲି ସକାଳେ ଆପଣଙ୍କ ଏ ପ୍ରଶ୍ନର ଉତ୍ତର ଦେବି। ବିଚାରା ଗୋବର ପୋକ ଆଉ କିଛି ନ କହି ଗୋବର ଖାତ ଭିତରକୁ ଚାଲିଗଲା। କିନ୍ତୁ ରାତି ସାରା ନିଦ ନଥାଏ ଗୋବର ପୋକ ଆଖିରେ। ରାତି ନ ପାହୁଣୁ ଉପରକୁ ଉଠି ଆସିଲା। ଅପେକ୍ଷା କଲା କେତେବେଳେ ଗଛରୁ ଭଅଁର ଆସିବ ଆଉ ପ୍ରଶ୍ନର ଉତ୍ତର ଦେବ। କାରଣ ଗୋବର ପୋକକୁ ସେ ସୁଗନ୍ଧ ପ୍ରତି ଆକର୍ଷଣ ବଢ଼ି ସାରିଥାଏ। ଭଲ ଜିନିଷ ପ୍ରତି ଆକର୍ଷଣ ବଢ଼ିବା ଏକ ସ୍ୱାଭାବିକ ପ୍ରକ୍ରିୟା, ଏକ ମାନସିକ ସ୍ଥିତି ଆମ ମଣିଷମାନଙ୍କର। ଠିକ୍ ସେଇ କଥା ପ୍ରତିଫଳିତ ହେଇଛି ଗୋବର ପୋକର ଚରିତ୍ରରେ। ଭଅଁର ସକାଳ ହେଲା, ଭଅଁର ଆସିଲା, କହିଲା, ଗୋବର ପୋକ ଭାଇ, ଅପେକ୍ଷା କରିଛ, ଆସ, ଏବେ ତମ ପ୍ରଶ୍ନର ଉତ୍ତର ଖୋଜିବା। ଭଅଁରକୁ ଅନୁକରଣ କଲା ଗୋବର ପୋକ। ଭଅଁର ଗଲା, ଗୋଟେ ପଦ୍ମ ପୋଖରୀ ଦେଖିଲା। ପଦ୍ମ ପୋଖରୀ ଦେଖିଲା ପରେ କହିଲା, ଭାଇ, ଏଇ ପଦ୍ମ ପାଖକୁ ଆସ, ଏ ପଦ୍ମ ଭିତରେ ଏକ ଦିବ୍ୟ ପଦାର୍ଥ ଅଛି, ତମେ ବି ଖାଅ, ଆଉ ଗୋଟିଏ ଫୁଲରୁ ମୁଁ ବି ଖାଉଛି, ଖାଇସାରିଲା ବେଳକୁ ତୁମେ ଉତ୍ତର ପାଇସାରିଥିବ। ଏହା କହି ଭଅଁର ପୋକ ଆଉ ଗୋଟିଏ ପଦ୍ମ କେଶର ଭିତରକୁ ଚାଲିଗଲା ମଧୁ ଆସ୍ୱାଦନ କରିବା ପାଇଁ। ଆଉ ଗୋବର ପୋକ ସେ ପଦ୍ମ କେଶର ଭିତରେ ଘୁରି ବୁଲିଲା ଯେ କେଉଁଠୁ ପାଇବେ, ଏଠି ତ କିଛି ଖାଇବା ଜିନିଷ ନାହିଁ। ଡାକିଲା ଭଅଁର ପୋକକୁ, କହିଲା, ଭାଇ, ଏଠି ତ କିଛି ନାହିଁ। ଭଅଁର କହିଲା, ଆଜି ନୂଆ କରି ଆସିଛ ତ ଖାଇବାର ବାଟ ପାଇନ, ମୁଁ ବତେଇ ଦେଉଛି। ଏହା କହି ଭଅଁର ତା ଶୁଣ୍ଢରେ ପଦ୍ମର କେଶରକୁ ଆଘାତ କଲା, ମଧୁ ନିର୍ଗତ ହେଲା ଏବଂ ଗୋବର ପୋକ ଖାଇବାକୁ ଆରମ୍ଭ କଲା। ମନେ ମନେ ଭାବିଲା ଗୋବର ପୋକ, କହିଲା, ଆହା, ଏ ସୃଷ୍ଟିରେ ଏତେ ଦିବ୍ୟ ପଦାର୍ଥ ଅଛି ଯାହାର ସ୍ୱାଦ ମୁଁ ଏପର୍ଯ୍ୟନ୍ତ ପାଇନଥିଲି। ଆଜି ଯଦି ଭଅଁର ସହିତ ମୁଁ ସାଥୀ ହେଇ ଆସିନଥାନ୍ତି, ତେବେ କ'ଣ ଏଭଳି ଦିବ୍ୟ ଖାଦ୍ୟର ସନ୍ଧାନ କରିପାରିଥାନ୍ତି? ଏକଥା ଭାବି ମଧୁ ଆସ୍ୱାଦନ କରିବାରେ ଲାଗିଲା ମଧ୍ୟ ଭଅଁର ପୋକ। କେଶର ଚାରିପଟେ ବୁଲି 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 ବୃତ୍ତାକାରରେ ଯେତେବେଳେ ମଧୁ ଆସ୍ୱାଦନ କଲା, ପଦ୍ମ ରେଣୁ ଭଅଁର ପୋକର ଦେହରେ ଲାଗିଲା ଏବଂ ସେଠୁ ମଧୁ ନିର୍ଗତ ହେଇକି ତାର ପଦ୍ମ ବାସ୍ନା ସୃଷ୍ଟି ହେଲା। ବୁଝିଗଲା ଭଅଁର ପୋକ, କହିଲା, ଓହୋ, ଏଇ ହେଉଛି ସୁଗନ୍ଧ ଆସିବାର ସମୟ। ଯଦି ଭଅଁର ସହିତ ମୁଁ ସାଙ୍ଗ ହେଇନଥାନ୍ତି, ତେବେ ମୋ ଦେହରୁ ବି ଏ ସୁଗନ୍ଧ ଆସିବାର ପ୍ରକ୍ରିୟା ମୁଁ ବୁଝିପାରିନଥାନ୍ତି। ତା ପରଦିନ ମାଳି ଆସିଲା, ପଦ୍ମଫୁଲକୁ ତୋଳି ନେଲା, ଶିବଙ୍କ ମଥା ଉପରେ ରଖିଦେଲା। ଲୋକ ଆସିଲେ, କ୍ଷୀର, ଲବଣୀ, ସର, ମଧୁ ମହାପ୍ରଭୁଙ୍କର ଶିବଲିଙ୍ଗ ଉପରେ ଢାଳିଲେ। ପଦ୍ମ ଭିତରେ ରହି ସେ ପୋକର ଗୋବର ପୋକ ମଧ୍ୟ ସେ ରସକୁ ଆସ୍ୱାଦନ କଲା। କହିଲା, ଇଏ ତ ଆହୁରି ଦିବ୍ୟ ପଦାର୍ଥ। ଯେତେବେଳେ ପହୁଡ଼ ହେଇଗଲା, ସେତେବେଳେ ପଦ୍ମ ଭିତରୁ ଗୋବର ପୋକ ବାହାରି ଶିବଙ୍କ ଲିଙ୍ଗ ଉପରେ ଥାଏ। କହିଲା, ଆଜି ସଂସାର ସାରା ଲୋକ ଯେଉଁଠି ମୁଣ୍ଡ ନୁଆଉଥିଲେ, ମୁଁ ଆଜି ତା ମୁଣ୍ଡ ଉପରେ ବସିବାର ସୁଯୋଗ ପାଇଛି। ଏ ମଧ୍ୟ ପଦ୍ମ ପର୍ଯ୍ୟନ୍ତ ଆସି ଏ ପର୍ଯ୍ୟନ୍ତ ପହଞ୍ଚିବାର ବାଟ କେବଳ ଭଅଁର ପୋକ ପାଇଁ। ତା ପରଦିନ ପହଡ଼ ଖୋଲିଲା ବେଳେ ପାଦୁକ ଫୁଲକୁ ନେଇ ଗଙ୍ଗା କୁଣ୍ଡରେ, ଶିବଙ୍କର ପାଦୁକ କୁଣ୍ଡକୁ ଗଙ୍ଗା କୁଣ୍ଡ କୁହାଯାଏ ସଜ୍ଜନ, ଯେତେବେଳେ ପକାଇ ଦିଆଗଲା, ପାଦୁକ କୁଣ୍ଡରେ ପଡ଼ି ମୃତ୍ୟୁବରଣ କଲା ଗୋବର ପୋକ। ଆଉ ଯେହେତୁ ଶିବଙ୍କର ସ୍ପର୍ଶ ନେଇ ପାଦୁକ କୁଣ୍ଡରେ ମୃତ୍ୟୁବରଣ କଲା, ସେ ବୈକୁଣ୍ଠ ପ୍ରାପ୍ତି ହେଲା, ଶିବଲୋକ ପ୍ରାପ୍ତି ହେଲା, ମୋକ୍ଷ ପ୍ରାପ୍ତି ହେଲା। ମନେ ମନେ ଭାବୁଥିଲା ଗୋବର ପୋକ, ସତସଙ୍ଗ କଲି ବୋଲି ସିନା ଗୋବର ଖତରୁ ଆସି ବୈକୁଣ୍ଠ ପର୍ଯ୍ୟନ୍ତ ପହଞ୍ଚି ପାରିଲି। ତେଣୁ ପ୍ରତ୍ୟେକ ଜୀବନରେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କୁସଙ୍ଗ ନୁହେଁ, ସତସଙ୍ଗ କରିବେ, ସାଧୁସଙ୍ଗ କରିବେ, ତେବେ ନିମ ପିତା ହେଇକି ଚନ୍ଦନ ହେଲେ ବି ମଳୟ ସ୍ପର୍ଶରେ ସାଧୁଙ୍କର କରୁଣା ରୂପକ, ଆଦର୍ଶ ରୂପକ, ସତ୍କର୍ମ ରୂପକ, ମାର୍ଗଦର୍ଶନ ରୂପକ ମଳୟ ସ୍ପର୍ଶରେ ଏ ଜୀବନ ମଧ୍ୟ ଚନ୍ଦନ ପରି ସୁବାସିତ ହେଇ ଉଠିବ।
ସମୟ ନିର୍ଦ୍ଦେଶ ଦେଲାଣି ଆଜିର ଅନୁଚିନ୍ତାକୁ ଏଇଠି ରଖିବା ପାଇଁ। ଆଶା ଏ କଥାକୁ ଜୀବନରେ କାର୍ଯ୍ୟରେ ଲଗେଇବେ ଏବଂ ସୁଫଳ ପ୍ରାପ୍ତି କରିବେ ମହାପ୍ରଭୁଙ୍କର କରୁଣାରୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।